ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆର କୈବଲ୍ୟମଣି, ଅଚଳାଚଳ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ ତଥ୍ୟ, ବିଶେଷ କଥାକୁ ଆଜି ଆଲୋଚନାକୁ ଆଣିବା। ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ବର୍ତ୍ତମାନ ଚାଲି ରହିଛି ଶ୍ରାବଣ ମାସ। ଏହି ବର୍ଷ, ଚଳିତ ବର୍ଷ ଶ୍ରାବଣ ମାସ ଦୁଇଟି ଶ୍ରାବଣ ପଡ଼ିଛି, ଯାହା ଯୁଗ୍ମ ଶ୍ରାବଣ ବା ଶ୍ରାବଣ ମଳମାସ ବୋଲି ମଧ୍ୟ କଥା ରହିଛି ଏବଂ ଲିଖିତ ମଧ୍ୟ ରହିଛି। ମଳମାସ, ଦୁଇଟି ଶ୍ରାବଣ। ଏହି ମାସ ଶ୍ରାବଣ ମାସ ଏକ ଏଇଭଳି ପବିତ୍ର ମାସ ଘଟିଥାଏ, ଯେଉଁଥିରେ ମହାଦେବ, ଦେବାଧିଦେବ ମହାଦେବଙ୍କର ଭକ୍ତମାନେ ଶ୍ରଦ୍ଧାର ସହିତ କାଉଡ଼ି ଧରି, ସେଥିରେ ଜଳକଳସମାନ ଧରି ମହାପ୍ରଭୁଙ୍କ ଉପରେ ଅର୍ପଣ କରିଥାନ୍ତି ଜଳ। କାରଣ ମହାପ୍ରଭୁ ଦେବାଧିଦେବ ମହାଦେବ ହେଉଛନ୍ତି ଜଳାଭିଷେକ ପ୍ରିୟ। ଅଭିଷେକେ ପ୍ରିୟ ଶିବ, ଅଳଙ୍କାରେ ପ୍ରିୟ ବିଷ୍ଣୁ, ନମସ୍କାରେ ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନେ ପ୍ରିୟ। ଯେଉଁ ଜଳାଭିଷେକରେ ମହାପ୍ରଭୁ ଦେବାଧିଦେବ ମହାଦେବ ପ୍ରିୟ ଅଟନ୍ତି, ସେଥିପାଇଁ ତାଙ୍କ ଭକ୍ତବୃନ୍ଦ କାଉଡ଼ିଆ ଭାଇମାନେ ଆମର ଜଳ ଧରି କାଉଡ଼ି ବାଡ଼ି ସହିତ ଯାଇ ମହାଦେବଙ୍କ ମନ୍ଦିରରେ ଜଳ ତର୍ପଣ କରନ୍ତି, ଅର୍ପଣ କରନ୍ତି, ମହାପ୍ରଭୁଙ୍କୁ ଜଳାଭିଷେକ କରନ୍ତି ଏହି ଶ୍ରାବଣ ମାସରେ। କିନ୍ତୁ ବିଚାରଣୀୟ ବିଷୟ ଏଇଥିରେ ରହୁଛି କ'ଣ ନା, ଯେଉଁ ଯୋଡ଼ା ଶ୍ରାବଣ ବା ଯୁଗ୍ମ ଶ୍ରାବଣ ମାସ ଏଇଥରକ ପଡ଼ିଛି, ଏହି ଶ୍ରାବଣ ମାସ ଭିତରେ ଆପଣମାନେ କିପରି ଜଳ ନେବେ, କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଆପଣଙ୍କର ଜଳାଭିଷେକର ସୁଫଳ ପ୍ରାପ୍ତ କରିପାରିବେ ଏବଂ ଏଇ ଯେଉଁ ଯୁଗ୍ମ ଶ୍ରାବଣ ପଡ଼ିଛି ଏହି ବର୍ଷ, ଯୋଡ଼ା ଶ୍ରାବଣ ବୋଲି ଆମେ କହୁଛେ, ପ୍ରକୃତରେ ଏହି ଯୋଡ଼ା ଶ୍ରାବଣ ଏ ବିଶ୍ୱ ପାଇଁ କ'ଣ ଉପଯୁକ୍ତ, ନା ଏଥିରେ କିଛି ବିପଦ ଘଟେ, ନା ଏଥିରେ କିଛି ଲାଭ ହୁଏ ବିଶ୍ୱ ପାଇଁ, ତାକୁ ମଧ୍ୟ ବିଚାର କରିବା। ତ ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ର ଆମର କୁହନ୍ତି, ଦୁର୍ଭିକ୍ଷଂ ଶ୍ରାବଣ ଯୁଗ୍ମେ ପୃଥ୍ୱୀ ନାଶ ପ୍ରଜାକ୍ଷୟ। ଯାହା ଶାସ୍ତ୍ର କହନ୍ତି, କ'ଣ କହିଲେ? ଦୁର୍ଭିକ୍ଷଂ ଶ୍ରାବଣେ ଯୁଗ୍ମେ, ଯଦି ଯୁଗ୍ମ ଶ୍ରାବଣ ପଡ଼ିଲା ତାହେଲେ ଦୁର୍ଭିକ୍ଷ ପଡ଼େ। ମନେ ରଖନ୍ତୁ ଆଜ୍ଞା, ଦୁର୍ଭିକ୍ଷ। ଶ୍ରାବଣ ମାସ ହୋଇଥିବ କିନ୍ତୁ ବୃଷ୍ଟି ହେଉନଥିବ, ଏ ଧରାପୃଷ୍ଠରେ, ପୃଥିବୀ ପୃଷ୍ଠରେ ଜଳର ସୂଚନା ମଧ୍ୟ ନଥିବ, ଏହାକୁ ଦୁର୍ଭିକ୍ଷ କୁହାଯାଏ। ଶ୍ରାବଣ ମାସରେ ଯଦି ବର୍ଷା ନ ହୁଏ, ଇଏ ଦୁର୍ଭିକ୍ଷ ନୁହେଁ ତ ଆଉ କ'ଣ ହେଇପାରେ? ଆଉ କ'ଣ କହିଲେ? ପୃଥ୍ୱୀ ନାଶ, ପୃଥ୍ୱୀ ନାଶ ହେବ। କ'ଣ ନାଶ ହେବ? ପୃଥ୍ୱୀ, ବିଶ୍ୱର ବିନାଶ ଘଟେ। କେଉଁଭଳି ନା ଦେଶ ଦେଶ ମଧ୍ୟରେ ବିଭ୍ରାଟ ଯୁଦ୍ଧ, ତୀବ୍ରତା ବଢ଼ିବ ଯୁଦ୍ଧର। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁଭଳି ଯୁଦ୍ଧ ଚାଲୁ ରହିଛି ୟୁକ୍ରେନ୍ ରୁଷିଆ ମଧ୍ୟରେ, ସେ ଯୁଦ୍ଧର ତୀବ୍ରତା ନିଶ୍ଚିତ ଭାବରେ ବଢ଼ିବ, ଆହୁରି ଦୃଢ଼ ହେବ ଯୁଦ୍ଧ, ପ୍ରଖର ଭାବରେ ଯୁଦ୍ଧ ଚାଲିବ। ଏହା ସବୁ ଏହି ଶ୍ରାବଣ ମାସର ଲକ୍ଷଣ। ଯଦି ଯୁଗ୍ମ ଶ୍ରାବଣ ପଡ଼େ ତାହେଲେ ଏହିପରି ବିପଦ ଘଟେ ବିଶ୍ୱ ପାଇଁ। ଆହୁରି ମଧ୍ୟ ଶେଷରେ କହିଛନ୍ତି ପ୍ରଜାକ୍ଷୟ। ପ୍ରଜାକ୍ଷୟ, ରାଜନୈତିକ ଉପରେ ନିଶ୍ଚିତ ଭାବରେ ଏହା ବିପଦ ସୃଷ୍ଟି କରିବ। ତେଣୁ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ବିଚାର କରିବାକୁ ଯିବା, ଏହି ଶ୍ରାବଣ ମାସ, ଯୋଡ଼ା ଶ୍ରାବଣ ବା ଯୁଗ୍ମ ଶ୍ରାବଣ ନିଶ୍ଚିନ୍ତ ଭାବରେ ବିଶ୍ୱ ପାଇଁ ଏକ ଖରାପ ସୂଚନା ଦିଏ, ଏକ ବିନାଶ ଗତିର ସୂଚନା ଦିଏ। ତେଣୁ ଆମେ ଏହି ଶ୍ରାବଣ ମାସରେ ଦେବାଧିଦେବ ମହାଦେବଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରୁ, ତାଙ୍କ ଚରଣାରବିନ୍ଦକୁ ଯାଉ, ଜଳ ଅର୍ପଣ କରୁ, ଜଳାଭିଷେକ ମଧ୍ୟ କରିଥାଉ। ସେଇ ମହାପ୍ରଭୁଙ୍କ ପାଖରେ ମନ ନିବେଶ କରି, ଚିତ୍ତ ନିବେଶ କରି ତାଙ୍କ ନାମକୁ ଯଦି ଆମେ ଜପ କରିବା, ତାହେଲେ ଏହି ବିପଦରୁ କୌଣସି ପ୍ରକାର ଆମେ ତ୍ରାହି ପାଇପାରିବା। କାରଣ ବିନାଶର ଏକମାତ୍ର ଦେବତା ହେଉଛନ୍ତି ମହାଦେବ, ଦେବାଧିଦେବ ମହାଦେବ, ଯିଏ ହଳାହଳ ଗରଳ ବିଷକୁ ମଧ୍ୟ ନିଜ କଣ୍ଠରେ ରଖିଦେଇଥିଲେ, ସେ ହେଉଛନ୍ତି ସେହି ମହାଦେବ। ତେଣୁ ତାଙ୍କ ଚରଣାରବିନ୍ଦ ଯଦି ଆମେ ଚରଣକୁ ପଳାଇବା, ତାଙ୍କ ଚରଣାଶ୍ରିତ ହେବା, ତାହେଲେ ନିଶ୍ଚିନ୍ତ ଭାବରେ ଏ ବିନାଶ ଗତିରୁ ଆମେ କିଛି ମାତ୍ରାରେ ତ୍ରାହି ପାଇବା। ଏହା ଥିଲା ପ୍ରଥମ କଥା।
ଦ୍ୱିତୀୟରେ ବିଚାର କରିବା, ଏହି ଯେଉଁ ଶ୍ରାବଣ ମାସରେ ଆପଣମାନେ ଜଳ ନେଇ ମହାପ୍ରଭୁଙ୍କ ଉପରେ ଅର୍ପଣ କରୁଛନ୍ତି, ଏହି ଯେଉଁ ଭକ୍ତିପ୍ରତ ସହିତ ଯାଉଛନ୍ତି, ଏହା କେବେ କଲେ ଏହା ଶୁଭ ବୋଲି ଆମେ ବିଚାରକୁ ନେବା କହିଥିଲେ। ତ ବନ୍ଧୁ, ପ୍ରଥମ ଜିନିଷ ରହୁଛି ଯେଉଁ ମଝି ମାସଟି ରହୁଛି ମଳ ମାସ। ମଳର ଅର୍ଥ ନିଶ୍ଚିତ ଭାବରେ ଖରାପ। ତେଣୁ ସେହି ମାସ ଭିତରେ ଆମେ କୌଣସି ଭାବରେ ମଧ୍ୟ ଜଳ ନେଇ ମହାପ୍ରଭୁଙ୍କୁ ଅର୍ପଣ କରିଲେ ତାହାର କୌଣସି ପ୍ରକାର ଫଳ ନଥାଏ। ତେବେ ଆପଣମାନେ ନେବେ କେବେଠାରୁ? ଶ୍ରାବଣ ମାସ ପ୍ରଥମ ଶ୍ରାବଣ କୃଷ୍ଣ ପକ୍ଷ ପ୍ରତିପଦା ତିଥିଠାରୁ ଆରମ୍ଭ କରି ସେହି କୃଷ୍ଣ ପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ, ସେହି ଯେଉଁ ପଞ୍ଚଦଶ ଦିବସ ରହିଲା, ସେହି ପଞ୍ଚଦଶ ଦିବସ ମଧ୍ୟରେ ଯେଉଁ ସୋମବାର ଚନ୍ଦ୍ରବାସ ପଡ଼ୁଛି, ସେହି ବାସରେ ଆପଣମାନେ ଜଳ ନେଇ ଅର୍ପଣ କରିପାରିବେ ମହାଦେବଙ୍କ ଉପରେ। ତତ୍ପରେ ଯେଉଁ ପୁନର୍ବାର ଆରମ୍ଭ ହେବ ଏକ ମାସ, ସେ ହେଉଛି ମଳ ମାସ ବା ଖରାପ ମାସ, ଶ୍ରାବଣ ମାସର ଯୁଗ୍ମ ମାସ ବୋଲି ଆମେ ଜାଣିଛେ। ସେହି ମାସରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଦି କର୍ମ କରାଯାଏ ନାହିଁ, କାରଣ ସେହି ମାସରେ କୌଣସି ପ୍ରକାର ଶୁଭ ଫଳ ପ୍ରାପ୍ତ ହୁଏ ନାହିଁ। ତେଣୁ ସେହି ଗୋଟିଏ ମାସ ଆପଣମାନେ ଜଳ ନେଇ ଅର୍ପଣ କରିବେ ନାହିଁ। ତାପରେ ପୁନର୍ବାର ଶ୍ରାବଣ ଶୁକ୍ଳ ପ୍ରତିପଦ ଠାରୁ ଶ୍ରାବଣ ମାସ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ ସେହି ଯେଉଁ ପଞ୍ଚଦଶ ଦିବସ ରହିଲା, ସେହି ପଞ୍ଚଦଶ ଦିବସ ମଧ୍ୟରେ ଯେଉଁ ସୋମବାର ପଡ଼ିବ ବା ଚନ୍ଦ୍ରବାସ ପଡ଼ିବ, ସେଇଥିରେ ଆପଣମାନେ ଜଳ ଅର୍ପଣ କଲେ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଦେବାଦିଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି ଲାଭ କରିବେ, ଆପଣଙ୍କର ମନବାଞ୍ଛିତ ଫଳ ପ୍ରାପ୍ତି ହେବ ନିଶ୍ଚିନ୍ତ ଭାବରେ। ତେଣୁ ବନ୍ଧୁ, ଶ୍ରାବଣ ମାସ ଏକ ପବିତ୍ର ମାସ। ମହାପ୍ରଭୁଙ୍କ ଆଶ୍ରିତ ହୁଅନ୍ତୁ, ପ୍ରଭୁ ଦେବାଦିଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି ଲାଭ କରନ୍ତୁ। ମହାପ୍ରଭୁ ସମସ୍ତଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ। ଏହା ହିଁ ଆମର ମହାପ୍ରଭୁ ଦେବାଧିଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା। ସେଇ ଅକର୍ମ କର୍ମଦାୟକ ପ୍ରଭୁ ମହାଦେବ ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ମହାଦେବ, ଜୟ ଜଗନ୍ନାଥ।